ଆଜିର ପ୍ରଥମ ଖବର, ବିଲ୍ ବାକି ଥିଲେ ବି କାଟି ପାରିବେନି ବିଦ୍ୟୁତ୍ ସଂଯୋଗ। ଖରାଦିନେ ଆଉ ଅସହ୍ୟ ତାତିରେ ଛଟପଟ ହେବେନି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ସମୟରେ ଘଣ୍ଟା ଘଣ୍ଟା ଧରି କଟିବ ନାହିଁ ବିଦ୍ୟୁତ୍। ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ନାହିଁ। କୌଣସି ଡିସ୍କମ୍ ଦ୍ୱାରା ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ ଏସ୍ଏମ୍ଏସ୍ ଏବଂ ସାଧାରଣ ଠିକଣା ବ୍ୟବସ୍ଥା ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ହରମୁଜରେ ନାକାବନ୍ଦୀ ଆରମ୍ଭ କଲା ଆମେରିକା। ଟ୍ରମ୍ପ କହିଲେ, ପାଖକୁ ଆସିଲେ ଉଡ଼ାଇଦେବୁ ଜାହାଜ। ଆମେରିକାର ସୈନ୍ୟ ବଳ ସ୍ଥାନୀୟ ସମୟ ସକାଳ 10ଟାରେ ଇରାନର ସମସ୍ତ ବନ୍ଦର ଏବଂ ତଟବର୍ତ୍ତୀ କ୍ଷେତ୍ରରେ ନାକାବନ୍ଦୀ ଲାଗୁ କରିଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶକ୍ରମେ ଆମେରିକା ସେନା ଏହି ପଦକ୍ଷେପ ନେଇଛି। ତା ସହିତ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛନ୍ତି ଯେ ନାକାବନ୍ଦୀ ଇରାନ ବନ୍ଦରଗୁଡ଼ିକରୁ ଆସୁଥିବା ସବୁ ଦେଶର ଜାହାଜ ଉପରେ ସମାନ ଭାବରେ ଲାଗୁ ହେବ। ହେଲେ ଅଣ ଇରାନ ବନ୍ଦରରୁ ଆସୁଥିବା ଜାହାଜଗୁଡ଼ିକୁ ହରମୁଜରେ ଯାତ୍ରା କରିବାକୁ ଅନୁମତି ଦିଆଯିବ। ଆଲୋଚନା ବିଫଳ ପରେ ଏହି ପଦକ୍ଷେପ। ଆମେରିକା ଏବଂ ଇରାନ ଭିତରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏହି ନାକାବନ୍ଦୀ ଆରମ୍ଭ ହୋଇଛି। ଏହାପରେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ଚାପ ପକାଇବା ପାଇଁ ଏଭଳି କଠୋର ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆମେରିକା ନୌସେନା ଇରାନ ବନ୍ଦରଗୁଡ଼ିକରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ସମସ୍ତ ଜାହାଜକୁ ଅଟକାଇବ, ଜାହାଜ ଉଡ଼ାଇ ଦେବୁ। ଏବଂ ଏହା ଭିତରେ ଆମେରିକା ରାଷ୍ଟ୍ରପତି ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ଇରାନ ଲଢୁଆ ଜାହାଜ ନାକାବନ୍ଦୀର ପାଖାପାଖି ବି ଆସେ, ତେବେ ଏହାକୁ ଧ୍ୱଂସ କରିଦେବେ। ପରବର୍ତ୍ତୀ ଖବର, ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣାରେ ଆଧାର ଅପଡେଟ୍ କରିବାର ସମୟସୀମା 14 ଜୁନ୍ 2026କୁ ବଢ଼ିଲା। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ରହିଛି ବଡ଼ ଖବର। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମାକୁ ବଢ଼ାଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ଦେଶର ନାଗରିକମାନେ 14 ଜୁନ୍ 2026 ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ଅନୁଯାୟୀ ଯେଉଁମାନେ ନିଜର ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି କରିଥିଲେ ଏବଂ ଏହି ସମୟ ଭିତରେ କୌଣସି ଥରେ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ନିଜର ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏହାଦ୍ୱାରା ଠକେଇ ରୋକାଯିବା ସହିତ ଆଧାର ସମ୍ବନ୍ଧୀୟ ତଥ୍ୟକୁ ସଠିକ୍ ରଖିବାରେ ସାହାଯ୍ୟ ମିଳିବ। ମାଗଣା ଆଧାର ଅପଡେଟ୍ ସେବା କେବଳ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ। ଯଦି କୌଣସି ବ୍ୟକ୍ତି ସିଧାସଳଖ ଆଧାର ସେବା କେନ୍ଦ୍ରକୁ ଯାଇ ଏହା ଅପଡେଟ୍ କରନ୍ତି, ତେବେ ତାଙ୍କୁ 50 ଟଙ୍କା ଫିସ୍ ବାବଦକୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଇତିହାସ ରଚିବ ଡିଜିଟାଲ କ୍ୟାଟଲଗ। ଭିତର ରତ୍ନଭଣ୍ଡାର ଗଣତି ଆରମ୍ଭ, ସାମିଲ ହେଲେ ଆରବିଆଇର ଅଧିକାରୀ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଟିମ୍ର ସଦସ୍ୟମାନେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ପରେ ରତ୍ନଭଣ୍ଡାରରେ ପ୍ରବେଶ କରିଛନ୍ତି। ଗଣତି ମଣତି ଟିମ୍ରେ ଶ୍ରୀମନ୍ଦିର ବଣିଆ ସେବକ, ଆରବିଆଇ ଅଧିକାରୀ, ରତ୍ନପଥର ବିଶେଷଜ୍ଞ ସାମିଲ ଅଛନ୍ତି। ତା ସହିତ ଭିଡିଓଗ୍ରାଫର ଏବଂ ଫଟୋଗ୍ରାଫର ମଧ୍ୟ ସାମିଲ ଅଛନ୍ତି। ଏସ୍ଓପି ଅନୁଯାୟୀ ସମସ୍ତ ରତ୍ନ ଅଳଙ୍କାର ଏବଂ ଗ୍ରାଫ ଏବଂ 3D mapping କରାଯିବ। ଏହାକୁ ନେଇ ଏକ ଡିଜିଟାଲ କ୍ୟାଟଲଗ ମଧ୍ୟ କରାଯିବ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଯେବେ ଗଣତି ମଣତି ହେବ, ଏହି ତଥ୍ୟ ଅନେକ ସାହାଯ୍ୟ କରିବ। ପ୍ରଥମେ ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ହୋଇଥିଲା। ପରେ ଏପ୍ରିଲ 8ରୁ 11 ପର୍ଯ୍ୟନ୍ତ 4 ଦିନ ଧରି ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଥିଲା। ତେବେ ଆସନ୍ତା ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଗଣତି ମଣତି କାର୍ଯ୍ୟ ଶେଷ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନରେ ମିଳିବ 5 କେଜିଆ ଗ୍ୟାସ୍। ଗ୍ୟାସ୍ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନରେ ପାଖରେ ମିଳିବ ଗ୍ୟାସ୍। ସରକାର ନେଲେ ବଡ଼ ପଦକ୍ଷେପ। ପ୍ରବାସୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟରେ ନାହିଁ ଆଉ ଗ୍ୟାସ୍ ସଙ୍କଟ। ପୂର୍ବରୁ 5 କେଜିଆ ଗ୍ୟାସ୍କୁ ନେଇ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ ପମ୍ପରେ ଗ୍ୟାସ୍ ଉପଲବ୍ଧ ହେଲାଣି। ତା ସହିତ ଷ୍ଟେସନରେ ଗ୍ୟାସ୍ ମିଳିବା ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଗ୍ୟାସ୍ ଷ୍ଟେସନ ଖୋଲିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଇରାନ ସହିତ ଆମେରିକାର ଯୁଦ୍ଧ ଭିତରେ ଗ୍ୟାସ୍ ଏବଂ ତେଲର ଅଭାବ ସାରା ଦେଶରେ ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିଲା। ଦେଶରେ ଗ୍ୟାସ୍ର ସାମୟିକ ଅଭାବ ଦେଖାଦେବା ଫଳରେ ସବୁଠୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଏବଂ ପ୍ରବାସୀ ଶ୍ରମିକ। ସେମାନଙ୍କ ପାଇଁ ଏକମାତ୍ର ସାହାରା ହେଉଛି 5 କେଜିଆ ଛୋଟ ସିଲିଣ୍ଡର।
କିନ୍ତୁ ଯୋଗାଣ କମ୍ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିଲେ। ତେଣୁ ବର୍ତ୍ତମାନ ଏସବୁ ଉପରେ ନଜର ରଖି ବର୍ତ୍ତମାନ କୁହାଯାଉଛି ଯେ ନିଜର ଆଧାର କାର୍ଡ ଦେଖାଇ ଶ୍ରମିକମାନେ ଏବଂ ଛାତ୍ରଛାତ୍ରୀମାନେ ଷ୍ଟେସନରୁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ 15 ଏପ୍ରିଲରୁ ମାଛ ଧରା ଉପରେ କଟକଣା। ଏବେ ଆରମ୍ଭ ହୋଇଛି ମାଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା। ଏହି ସମୟରେ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ବନ୍ଦର ଷଣ୍ଢକୁଦରେ ମତ୍ସ୍ୟଜୀବୀଙ୍କର ମାଛଧରା ଉପରେ କଟକଣା ଲାଗିଛି। ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ସମୟରେ ଯନ୍ତ୍ରଚାଳିତ ଡଙ୍ଗା ଏବଂ ଟ୍ରଲର ସମୁଦ୍ର ଭିତରେ ମାଛ ଧରିପାରିବେ ନାହିଁ ବୋଲି ବିଭାଗ ପକ୍ଷରୁ ରୋକ ଲଗାଯାଇଛି। ମାଛମାନଙ୍କର ଏହି ଅଣ୍ଡାଦାନ ଋତୁରେ ପାରାଦୀପ ସମେତ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ମାଛ ନ ଧରିବାକୁ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ମାଛଙ୍କର ପ୍ରଜନନ ଋତୁରେ ସମୁଦ୍ରରେ ମାଛ ଅଣ୍ଡା, ମାଛ ଯାଆଁଳ ନଷ୍ଟ ହେବା ଆଶଙ୍କାରେ ମାଛ ଧରାକୁ 2 ମାସ ପାଇଁ ବନ୍ଦ ରଖିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ। ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ 2026 ନିୟମ ଲାଗୁ ହୋଇଛି। ତେବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାପରେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026କୁ ଓଡ଼ିଶାରେ ଲାଗୁ କରାଯାଇଛି। ମାର୍ଚ୍ଚ 31 ତାରିଖରେ ବିଧାନସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ହେବା ପରେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026କୁ ବର୍ତ୍ତମାନ ବିଧାନସଭାରେ ପାରିତ କରାଯାଇଛି। ତେବେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ନିୟମରେ 2026 ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଏସ୍ଇବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ରାଜ୍ୟରେ ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ଏକକ ଭାବରେ ବିଚାର କରାଯିବ। ବିଭାଗ ଭିତ୍ତିକ ସଂରକ୍ଷଣ ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ଏହାଫଳରେ ଶିକ୍ଷକମାନଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ସମୟରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ପଦବୀରେ ଅନୁସୂଚିତ ଜନଜାତି ଏବଂ ଏସ୍ଇବିସି ବର୍ଗଙ୍କୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବଢ଼ିବ ଗ୍ୟାସ୍ ଏବଂ ପେଟ୍ରୋଲ ଦର, ଦୁନିଆରେ ପଡ଼ିବ ହାହାକାର। ମଧ୍ୟପ୍ରାଚ୍ୟରେ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି, ଯାହା ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଫଳସ୍ୱରୂପ ଭାରତରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଅଭାବ ଆହୁରି ବଢ଼ିପାରେ। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଆଜିଠାରୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରୁଛନ୍ତି। ଏହି ଅବରୋଧ ଇରାନର ଉପକୂଳବର୍ତ୍ତୀ ବନ୍ଦରଗୁଡ଼ିକୁ ଜାହାଜଗୁଡ଼ିକୁ ଯିବା ଆସିବା କରିବାରେ ବାଧା ଦେବ। ତେବେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟରେ ସେ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇରାନକୁ ଟୋଲ ଦେୟ କରୁଥିବା ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜକୁ ଚିହ୍ନଟ କରନ୍ତୁ। ସେମାନଙ୍କୁ ଅଟକାଯିବା ଉଚିତ ଏବଂ ଆଗକୁ ଯିବା କିମ୍ବା ଫେରିବାକୁ ଅନୁମତି ଦିଆଯିବ ନାହିଁ। ଇରାନକୁ ଦିଆଯାଇଥିବା ଯେକୌଣସି ଟୋଲ ବେଆଇନ ବୋଲି ବିବେଚନା କରାଯିବ ଏବଂ ଟୋଲ ଦେୟ କରୁଥିବା ଜାହାଜଗୁଡ଼ିକୁ ଜାରି ରଖିବାକୁ ଅନୁମତି ଦିଆଯିବ ନାହିଁ। ଏ ସମୟରେ ଇରାନ ଧମକ ଦେଇଛି ଯେ ହରମୁଜ ପ୍ରଣାଳୀରେ ପ୍ରବେଶ କରୁଥିବା ଯେକୌଣସି ସାମରିକ ଜାହାଜ ଅସ୍ତ୍ରବିରତି ଉଲ୍ଲଂଘନ ହେବ। ଇରାନର ରିଭଲ୍ୟୁସନାରୀ ଗାର୍ଡ କହିଛି ଯେ ହରମୁଜ ପ୍ରଣାଳୀ ନିକଟରୁ ଆସୁଥିବା ଯେକୌଣସି ଆମେରିକୀୟ ସାମରିକ ଜାହାଜ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ବିବେଚନା କରାଯିବ ଏବଂ ଟ୍ରମ୍ପଙ୍କର କାର୍ଯ୍ୟର ପ୍ରତିକାର କରାଯିବ। ପରବର୍ତ୍ତୀ ଖବର, ଷ୍ଟିକର ଲଗା ଫଳ ପନିପରିବା କିଣିବା ପୂର୍ବରୁ 50 ଥର ଭାବନ୍ତୁ, ନହେଲେ ରୋଗରେ ପଡ଼ିପାରନ୍ତି ଆପଣ, ଚେତାବନୀ ଦେଲା ଏଫ୍ଏସ୍ଏସ୍ଏଆଇ। ଖାଦ୍ୟ ଏବଂ ପାନୀୟ ପ୍ରତି ଅବହେଳା କେତେକ ସମୟରେ ମହଙ୍ଗା ପଡ଼ିପାରେ। ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ଫଳ ଏବଂ ପନିପରିବାରେ ଲାଗିଥିବା ଷ୍ଟିକର ସମ୍ପର୍କରେ ଏକ ଚେତାବନୀ ଜାରି କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ଷ୍ଟିକରଗୁଡ଼ିକର ପଛପଟେ ବ୍ୟବହୃତ ଆଡେସିଭ୍ ଖାଦ୍ୟ ଯୋଗ୍ୟ ନୁହେଁ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବଜାରରୁ ଫଳ କିମ୍ବା ପନିପରିବା କିଣିବା ସମୟରେ ଆମେ ପ୍ରାୟତଃ ଲାଗିଥିବା ଷ୍ଟିକରଗୁଡ଼ିକୁ ଅଣଦେଖା କରିଥାଉ, କିନ୍ତୁ ଏହି ସାମାନ୍ୟ ଅବହେଳା ସମସ୍ୟା ସୃଷ୍ଟି କରେ। ବିଶେଷଜ୍ଞଙ୍କ ମତରେ ଏହି ଷ୍ଟିକରଗୁଡ଼ିକରେ ବ୍ୟବହୃତ ଅଠା, କାଳି ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମାନବ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଖାଇବା ପୂର୍ବରୁ ସେଗୁଡ଼ିକୁ ବାହାର କରିବା ସମ୍ପୂର୍ଣ୍ଣ ଉଚିତ। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 41 ଡିଗ୍ରୀ ଟପିଲା ତାତି, 18 ଯାଏଁ ନିସ୍ତାର ନାହିଁ। ରାଜ୍ୟରେ ଏବେ ଗରମ ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ଖରା ସହିତ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆସନ୍ତାକାଲି ପାଇଁ ବରଗଡ଼, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଯାଇଥିବା ବେଳେ ବାକି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଚୀନର ଚାଲାକିକୁ ଭାରତର କଡ଼ା ଜବାବ। ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନର ନୂଆ ନାଁକୁ ହେଲା ପ୍ରତ୍ୟାଖ୍ୟାନ। ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ବିଭିନ୍ନ ନୂଆ ନାଁ ଘୋଷଣା ହେବାକୁ ଥିଲା। ଭାରତୀୟ ସୀମା ଭିତରେ ଥିବା ବିଭିନ୍ନ ସ୍ଥାନକୁ ଚୀନ ନିଜ ମନ ଇଚ୍ଛା କାଳ୍ପନିକ ନାମ ଦେବାକୁ ନେଇ ଭାରତ କଡ଼ା ଆପତ୍ତି ଜଣାଇଛି। ଭାରତ ସ୍ପଷ୍ଟ କରିଛି, ଏଭଳି କାର୍ଯ୍ୟ କେବେ ବି ବାସ୍ତବତାକୁ ବଦଳାଇ ପାରିବ ନାହିଁ ଏବଂ ଏହାଦ୍ୱାରା ଦୁଇ ଦେଶ ଭିତରେ ଥିବା ସମ୍ପର୍କ ଆହୁରି ମଧ୍ୟ ଖରାପ ହେବ। ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନ ସମେତ ସମସ୍ତ ସୀମାବର୍ତ୍ତୀ ଅଞ୍ଚଳ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଚୀନ ପକ୍ଷରୁ କରାଯାଉଥିବା ଏହି ନାମକରଣ ଖେଳ ସମ୍ପୂର୍ଣ୍ଣ ଭିତ୍ତିହୀନ। ଚୀନ ମିଛ ଦାବି କରିବା ଛାଡ଼ି ସମ୍ପର୍କ ସୁଧାରିବା ଦିଗରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ମନ୍ତ୍ରୀ। ନିକଟରେ ଚୀନ ଅରୁଣାଚଳ ପ୍ରଦେଶର କେତେକ ସ୍ଥାନ ପାଇଁ ଚାଇନିଜ ନାଁ ଘୋଷଣା କରିଥିଲା। ତା ସହିତ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଆଫଗାନିସ୍ତାନ ସୀମା ନିକଟରେ ଚୀନ ନୂଆ ପ୍ରଶାସନିକ କାର୍ଯ୍ୟାଳୟ ଖୋଲୁଥିବା ରିପୋର୍ଟ ମଧ୍ୟ ଆସିଛି। ଭାରତ ଏହାକୁ କଡ଼ା ବିରୋଧ କରିଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ନିଆଁ ଲଗାଇଲା ତେଲ ଦର, $100 ହେଲା ପାର। ବ୍ୟାରେଲ ପିଛା $100 ପାର, ଭାରତ ଉପରେ ପଡ଼ିପାରେ ପ୍ରଭାବ। ଆମେରିକା ଏବଂ ଇରାନ ଭିତରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରିବାକୁ ଘୋଷଣା କରିଛି। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ କାରବାର ହୁଏ। ଆମେରିକାର ସାମରିକ କଟକଣା ଯୋଗୁଁ ଏଠାରେ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ଦେଖାଦେଇଛି। ବ୍ରେଣ୍ଟ କ୍ରୁଡ୍ ଦର ପ୍ରାୟ 8% ବଢ଼ି ବ୍ୟାରେଲ ପିଛା $102 ଏବଂ ଆମେରିକୀୟ WTI ଦର $105ରେ ପହଞ୍ଚିଛି। ଇରାନ ସଂସଦର ବାଚସ୍ପତି ଆମେରିକାକୁ ଥଟ୍ଟା କରି କହିଛନ୍ତି ଯେ ଏହି ଅବରୋଧ ଯୋଗୁଁ ଆଗକୁ ତେଲ ଦର ଏତେ ବଢ଼ିବ ଯେ ଆମେରିକାର ଗ୍ରାହକମାନେ ପୁରୁଣା ଶସ୍ତା ଦରକୁ ଝୁରି ହେବେ। ସେ ଏକ ଗାଣିତିକ ସୂତ୍ର ମାଧ୍ୟମରେ ସଂକେତ ଦେଇଛନ୍ତି ଯେ ଅବରୋଧ ଯୋଗୁଁ ତେଲ ଦର ଅପ୍ରତ୍ୟାଶିତ ଭାବରେ ବଢ଼ିଯିବ। ଭାରତର ଅଧିକାଂଶ କ୍ରୁଡ୍ ଅଏଲ୍ ବାହାରୁ ଆମଦାନୀ କରିଥାଏ। ଯଦି ଅନ୍ତର୍ଜାତୀୟ ବଜାରରେ ଦର ବର୍ତ୍ତମାନ ଏଇଭଳି ବଢ଼ିବାରେ ଲାଗେ, ତେବେ ଭାରତୀୟ ଟଙ୍କା ତୁଳନାରେ ଡଲାର ଆହୁରି ଅଧିକ ମହଙ୍ଗା ହେବ। ପରବର୍ତ୍ତୀ ଖବର, ଛେନାପୋଡ଼କୁ ନେଇ ଆସିଲା ଖୁସିର ଖବର। ଖୁବଶୀଘ୍ର ମିଳିବ ଜିଆଇ ଟ୍ୟାଗ୍। ଛେନାପୋଡ଼ ଦିବସର ଦିନକ ପରେ ଛେନାପୋଡ଼କୁ ନେଇ ଆସିଛି ବଡ଼ ଖବର। ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇର ଟ୍ୟାଗ୍। ଖୁବଶୀଘ୍ର ମିଳିବ ଭୌଗୋଳିକ ସୂଚକ ଜିଆଇ ଟ୍ୟାଗ୍। ଏନେଇ ପଥ ପରିଷ୍କାର ହୋଇଛି। ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ୍ ଆବେଦନ ପଞ୍ଜୀକୃତ ହୋଇସାରିଛି। ଏ ବିଷୟରେ ଆଲୋଚନା ପାଇଁ କନସଲ୍ଟିଭ ଗ୍ରୁପ୍ ମିଟିଂ ଆସନ୍ତା ମେ 28 ଏବଂ 29 ତାରିଖରେ ହେବ। ତେବେ ବୈଠକ ପରେ Geographical Indication of Goods Act 1999 ଅନୁଯାୟୀ ଜିଆଇ ଟ୍ୟାଗ୍ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି। ଓଡ଼ିଶାର ସାଂସ୍କୃତିକ ପରମ୍ପରା, ବିଶେଷ କରି ନୟାଗଡ଼ ଅଞ୍ଚଳ ସହିତ ଛେନାପୋଡ଼ର ଗଭୀର ସମ୍ପର୍କ ରହିଛି। ତାକୁ ବର୍ତ୍ତମାନ ସ୍ୱୀକୃତି ମିଳିବାକୁ ଯାଉଛି। ଜିଆଇ ଟ୍ୟାଗ୍ ହେଉଛି ଏକ ସ୍ୱତନ୍ତ୍ର ପରିଚୟ, ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉତ୍ପାଦକୁ ଦର୍ଶାଇଥାଏ। ପରବର୍ତ୍ତୀ ଖବର, ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। ବିଭିନ୍ନ ଥାନା ପକ୍ଷରୁ 107 ଧାରାରେ ଏକାଧିକ ଲୋକଙ୍କୁ ନୋଟିସ୍ ଜାରି। ହନୁମାନ ଜୟନ୍ତୀ ପାଇଁ ପୋଲିସ ଛାଉଣିରେ ସମ୍ବଲପୁର। ଶାନ୍ତିଭଙ୍ଗ ଆଶଙ୍କାରେ ସହରର ବିଭିନ୍ନ ଥାନା ପକ୍ଷରୁ 107 ଧାରାରେ ଏକାଧିକ ଲୋକଙ୍କୁ ନୋଟିସ୍ ଜାରି କରାଯାଇଛି। ସୁରକ୍ଷା ପାଇଁ 47 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ରହିବେ। ହନୁମାନ ଜୟନ୍ତୀ ଅବସରରେ ପ୍ରାୟ 50,000 ଲୋକଙ୍କର ସମାଗମ ହେବ। ସୁରକ୍ଷାରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ଏବଂ ରାଜ୍ୟ ସଶସ୍ତ୍ର ବାହିନୀ ରହିବେ। ତା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯେଉଁ ମାର୍ଗ ଦେଇ ରାଲି ଯିବ, ସେହି ଅଞ୍ଚଳରେ ସୁରକ୍ଷାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। 10 ଡ୍ରୋନ୍ କ୍ୟାମେରା, 160 ସିସିଟିଭି କ୍ୟାମେରା, 22ଟି ସିସିଟିଭି ଥିବା ଅତ୍ୟାଧୁନିକ ନିରୀକ୍ଷଣ ବାହନ ମୁତୟନ ହୋଇଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ବମ୍ପର ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ 2026 ମହିଳା ଟି20 ବିଶ୍ୱକପ୍ ପାଇଁ ଏକ ରେକର୍ଡ ପୁରସ୍କାର ରାଶି ଘୋଷଣା କରିଛି। ଆଇସିସି ଘୋଷଣା କରିଛି ଯେ ବିଜେତା ଦଳକୁ ବର୍ତ୍ତମାନ 8164 କୋଟି ଆମେରିକୀୟ ଡଲାର ମିଳିବ, ଯାହା ପ୍ରାୟ 81 କୋଟି ହେବ। ମହିଳା ଟି20 ବିଶ୍ୱକପ୍ ଜୁନ୍ 12ରୁ ଜୁଲାଇ 5 ପର୍ଯ୍ୟନ୍ତ ଇଂଲଣ୍ଡରେ ଖେଳାଯିବ। ଏହା ପୂର୍ବ ସଂସ୍କରଣ ତୁଳନାରେ 10% ବଢ଼ିବ। ଏହା ପ୍ରଥମ ଥର ପାଇଁ ବିଶ୍ୱର 12ଟି ଦଳ ମହିଳା ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ପୂର୍ବ ସଂସ୍କରଣର ପୁରସ୍କାର ରାଶି ଯାହାକି 7958 ଆମେରିକୀୟ ଡଲାର ରହିଥିଲା, ଏହି ବର୍ଷ ପୁରସ୍କାର ରାଶି 8164 ଆମେରିକୀୟ ଡଲାରକୁ ବଢ଼ିଯାଇଛି। ବିଜେତା ଦଳକୁ ବର୍ତ୍ତମାନ 2,03,040 ଆମେରିକୀୟ ଡଲାର ମିଳିବ, ଯାହା ପାଖାପାଖି 21 କୋଟି ଟଙ୍କା ସହିତ ସମାନ ହେବ। ସେହିଭଳି ଉପବିଜେତା ଭାରତୀୟ ମୁଦ୍ରାରେ 10 କୋଟି ଟଙ୍କା ପାଇବେ। ପରବର୍ତ୍ତୀ ଖବର, ନୀତିଶ କୁମାର ସରକାରଙ୍କର ବଡ଼ ନିଷ୍ପତ୍ତି। ସରକାରୀ ଡାକ୍ତର ଆଉ ଘରୋଇ କ୍ଲିନିକରେ କରିପାରିବେନି ଚିକିତ୍ସା।
ସରକାରୀ ହସ୍ପିଟାଲରେ ନିଯୁକ୍ତ ଥିବା ଡାକ୍ତରମାନେ ଘରୋଇ ହସ୍ପିଟାଲରେ ଚିକିତ୍ସା କରିପାରିବେ ନାହିଁ। ବିହାରରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନୀତିଶ କୁମାର। ଏନେଇ ବିହାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ମଧ୍ୟ ଜାରି ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ପଦକ୍ଷେପ ଦ୍ୱାରା ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ପାଇଁ ଉନ୍ନତ ଏବଂ ନିୟମିତ ଚିକିତ୍ସାର ସୁବିଧା ମିଳିବ। ତେବେ ସରକାରଙ୍କର 7 ନିର୍ଣ୍ଣୟ 3 କାର୍ଯ୍ୟକ୍ରମ ଅଧୀନରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ବିହାର ସ୍ୱାସ୍ଥ୍ୟସେବା କ୍ୟାଡର, ବିହାର ମେଡିକାଲ ଶିକ୍ଷା ସେବା କ୍ୟାଡର ଏବଂ ଇନ୍ଦିରା ଗାନ୍ଧୀ ହୃଦ୍ ପ୍ରତିଷ୍ଠାନ ସହିତ ଜଡ଼ିତ ଡାକ୍ତର ଏବଂ ଶିକ୍ଷକଙ୍କ ସମେତ ସମସ୍ତ ସରକାରୀ ଡାକ୍ତରଙ୍କ ଉପରେ ଲାଗୁ ହେବ। ଏଣିକି ସରକାରୀ ମେଡିକାଲରେ କାର୍ଯ୍ୟରତ ଥିବା ଡାକ୍ତର ଘରୋଇ କ୍ଲିନିକ୍ କିମ୍ବା ଘରୋଇ ହସ୍ପିଟାଲରେ କାମ କରିପାରିବେ ନାହିଁ। ସରକାରଙ୍କ କହିବା ଅନୁଯାୟୀ, ଅନେକ ଡାକ୍ତର ସରକାରୀ ହସ୍ପିଟାଲରେ ରୋଗୀମାନଙ୍କୁ ଦେଖିବା ପାଇଁ କମ୍ ସମୟ ଦେଉଥିଲେ ଏବଂ ଘରୋଇ ହସ୍ପିଟାଲରେ ଅଧିକ ଧ୍ୟାନ ଦେଉଥିଲେ। ଆଉ ଡାକ୍ତରମାନଙ୍କର ଏଭଳି ଅବହେଳା ଯୋଗୁଁ ରୋଗୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ରୋଗୀମାନଙ୍କର ଚିକିତ୍ସା ସଠିକ୍ ସମୟରେ ହୋଇପାରୁନଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ଏଭଳି କଠୋର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମହିଳା ସଂରକ୍ଷଣ ବିଲ୍ ଭାରତର ବଦଳାଇବ ଭବିଷ୍ୟତ। ମହିଳା ସଂରକ୍ଷଣ ବିଲ୍ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଭାରତର ଭବିଷ୍ୟତ ବଦଳାଇବ। ନୂଆଦିଲ୍ଲୀରେ ବିଜ୍ଞାନ ଭବନଠାରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନାରୀ ଶକ୍ତି ପାଇଁ ନୂଆ ଯୁଗର ଆରମ୍ଭ ହେବ। 2029 ସୁଦ୍ଧା ମହିଳା ସଂରକ୍ଷଣ ଲାଗୁ ହେବ। ତା ସହିତ ମୋଦି କହିଛନ୍ତି, ସଂସଦ ଆଜି ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ଏହି ନିଷ୍ପତ୍ତି ଅତୀତର ଅଧୁରା ସଂକଳ୍ପକୁ ପୂରଣ କରିବା ସହିତ ଆଗାମୀ ପିଢ଼ିର ଆଶା ମଧ୍ୟ ବଢ଼ାଇବ। ମହିଳା ସଂରକ୍ଷଣ ବିଲ୍ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଘୋଷଣା ହେବ। ସେଭଳି ଦଶନ୍ଧି ଧରି ମହିଳାମାନେ ସଂସଦ, ବିଧାନସଭାରେ ନିଜର ଅଧିକାର ପାଇଁ ଯେଉଁ ଅପେକ୍ଷା କରିଥିଲେ, ତାର ଏବେ ଅନ୍ତ ହେବାକୁ ଯାଉଛି। ଯେକୌଣସି ପରିସ୍ଥିତିରେ ବି 2029 ସୁଦ୍ଧା ଏହି ନିୟମ ଲାଗୁ କରାଯିବ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନାରୀ ଶକ୍ତି ପାଇଁ ଉତ୍ସର୍ଗୀକୃତ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ମହିଳାମାନେ ମୁଖ୍ୟ ସ୍ତମ୍ଭ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।